ଏଇଠି ରୋଷେଇ ଘର କରିଛ ନାଇଁ ଝିଅ? ବର୍ତ୍ତମାନ ସନ୍ଧ୍ୟା 7:30। ତାଙ୍କ ଗାଁ ଟିକେ ବୁଲିବୁ ଏଇନାକେ। ଆସ ନାନୀ, ଆସ ଆସ, ଆୟ ଆୟ। ମୋ ନାତି ଏତେ ବେଳେ ଦେଖାଯାଉନଥିଲା, ତୁ ତ ଏଇନେ ରାତି ସନ୍ଧ୍ୟାକୁ ଆହୁରି ତ କଳା ହେଇଯାଉଛି ଆଉ କଳା କୃଷ୍ଣ ମୋର। ଆଉ ହଁ, ଦାନ୍ତ ତ ଦେଶର ସଫା। ଆଉ ଇଏ ହେଲା ମୋ ଯାଆଙ୍କର ବାପ ଘର। କେତେ ଘର ପରା ତାଙ୍କର ଆଡ଼େ ନା। ନମସ୍କାର, ନମସ୍କାର। ତମକୁ ଜୁହାର କରିବି ନା କରିବି ନା, ମୁଁ ତ ଜାଣିପାରୁନି।
କେତେ ବଡ଼।
ଏଇଟା
ଦେଖିଛି ତାଙ୍କ ଘର ଦ୍ୱାର। ଏଇଲୋ ବା ନାନୀ।
ଓହୋ, ଆଙ୍କ ଘର ଏଇଟା ନା? ଏଇଟା କଣ ତମର ଦୋକାନ ଦେଇଛ ନା କଣ ଦୋକାନ?
ଇଏ କହୁଛି ତମ ନାନୀଙ୍କର କଣ ହବ ପୁତୁରା ନା?
ଦେଖିଆ ନାଇଁ।
କିଏ ପୁତୁରା ବୋହୂ ହେବେ? ମୋ ନାନୀ ହେବେ ନା।
କିଏ ବାୟାଣୀ?
ନାଇଁ ମା, ତ ଖୁଡ଼ି ଶାଶୁର।
ହଉ, ଏ ତମ ପୁଅ ନା?
ସାନ ଇଏ।
ଫଟୋ ଉଠାଉଛ?
ନାଇଁ, ତାର
ତାଙ୍କ ଘର ସବୁ ଦେଖୁଛି। ଏଇଟା ତାଙ୍କ ରୋଷେଇ ଘର। ୟୁଟ୍ୟୁବ ଦେଖିବା। ହଁ, କରିଛ? ସବସ୍କ୍ରାଇବ କରିଛ? କରିଛ ତାହେଲେ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ। ଏସବୁ ଜିନିଷପତ୍ର ଅଛି ତ। ଏଇଠି ଆଇନା ବଇଛ। ଆଉ ମୁଁ ତାଙ୍କ ଘର ସବୁ ବୁଲି ବୁଲିକା ଦେଖୁଛି। ତାଙ୍କର କେତେ ଘର, ଯାହା ହଉଛି ହଉ, ତମର ଇଆଡ଼େ ଜାଗା ସବୁ ବଡ଼କୁ ବଢ଼ିଆ ବଢ଼ିଆ ଘର ହେଇଛି ଲୋ। କେତେ
ଘର କରିଥିଲେ ଆଗ।
ମୋ ପୁତୁରା, ହଁ, ମୋ ମଝିଆଣି ଯାଙ୍କ ଭାଇ ପୁଅ, ଭାଇ ପୁଅ। ସିଏ ହେଲେ ବୋହୂ। ବୋହୂକୁ ଟିକେ ଦେଖି ତ ଯା ଟିକେ। ଆମ ନିନିଙ୍କର କଣ ଯା ଲାଗେ?
ନା, ବୋହୂ ହେବେ, ବୋହୂ ଭଣଜା ଇଏ।
ଆମ ନିନିଙ୍କ ମାନରେ ସିଏ ନିନିଙ୍କ ଭଣଜା।
ମୋ ନାତି।
ଆଉ ମୋ ମୋବାଇଲ ପଇଲା। ଆଉ ଇଏ ହେଲା ଆମ ଭଣଜା ବୋହୂ। ଏଇ ଯୋଉ ପୁତୁରା ବୋହୂ ଖାଲି ଭଣଜା ବୋହୂ, ନିନିର ଭଣଜା ବୋହୂ, ଆମର ପୁତୁରା ବୋହୂ। କେତେ ଜାଗା ବୁଲିଲେଣି ଆଜି, ବହୁତ ଜାଗା ବୁଲିଲେଣି। କେତେ ପେଟ ସିନା ଜାଗା ଥିଲେ ହବ। କେତେ ଘର, ନାନୀ ଘର କେତେ। ଏତେ କଥା ଆମେ ଜାଣିଥିଲେ ସେମାନେ 2 ଦିନ ରହିଥାନ୍ତେ। ଏଠି ତମେ ରୋଷେଇ କରୁଛ ନା କଣ? ପିଠା କରୁଛ ଏମିତିଆ ଚିତଉ ପିଠା ଖରାଦିନେ? ହଉ। ଓହୋ, ତମେ ନାନୀଙ୍କର କଣ ପୁତୁରା ବୋହୂ?
ତାଙ୍କ ବୋହୂ କିଏ ମାନେ?
କାଠି ନାନୀ।
ଓ, ତାଙ୍କର କି? ତାଙ୍କର ନାତୁଣୀ ବୋହୂ।
ତ ନାତୁଣୀ ବୋହୂ ହବ। ଏ ତମ ପୁଅ?
ହୁଁ।
ଓହୋ, ତମେ ବି ଦି ଭାଇ ନା?
ହଁ।
ଯା, ମଝିଆ ବାପ ଘର ସମସ୍ତେ ଦେଖୁଛନ୍ତି। ତାଙ୍କର କେତେ ଘର। ମୋ ଭିଡ଼ିଓ କରି କରି ମୋତେ ହିଁ କାଟିଲାଣି। କେତେ ଘର, ଆଉ କେତେ କରିବି ଭିଡ଼ିଓ। ଇଏ ଆମ ନାନୀଙ୍କ ପୁତୁରା ବୋହୂ। ତମ ବୋହୂ ଏମାନେ ସବୁ ନା? ଆଉ
ନାନୀ ବସ।
ଦେଖିପାରିଲିନି।
ଇଏ ହେଲା ମଝିଆ ନାନୀଙ୍କ ଆଉ ଜଣେ ପୁତୁରାଙ୍କ ଘର।
କେତେ ଘର, ତାଙ୍କ ଘର କଣ କେଡ଼େ।
ଗରମ ପବନ ରହିଯାଉଛି କି? ଆମେ ବାହାରି ଆଡେ ନେଇକି ଚେୟାର ପକେଇକିନା ବସୁଛୁ।
ତମର ମନେ ଅଛି ହେଲା, ଦେଖୁନ।
ଇଏ ଅପା।
ଆଉ କଣ ସେ ଆମକୁ ଚିହ୍ନି ପାରୁଛି?
ଏ ମଝିଆ ନାନୀଙ୍କର ପୁତୁରା ବୋହୂ। ସମସ୍ତଙ୍କ ଆଖିରେ କାଚ ବାଟି ଦେଖାଯାଉଛି। ନା ହେଲି ଯାର ବେଶୀ ଚାରିଟା ଆଖି କାଚ ବାଟ ଦେଖାଗଲା। ହଁ, ନାଇଁ, ତମେ ଆଉ ଦେଖିବ। ଏଇ ନାଇଁ, ଏଠିକି ଆସୁନ, ଆସ ଆସ ଆସ, ଦେଖିବ, ଆସ। ମାମାଲି ଆଖିରା।
ହଁ, ସମସ୍ତଙ୍କ କାଚ ବାଟି ଲାଇଟ୍।
ଆମେ ଯାଉଛୁ, ଟାଟା, ବାଇ ବାଇ। ହଉ, ଚାଲ ଚାଲ।
ହଉ, ଚାଲ ଚାଲ।
ଏ ଝିଅ, କାହାକୁ ନମସ୍କାର କରିପାରିବୁନି ନା ମନେ ପଡୁନି କିଛି? କହିବାକୁ ପଡୁଛି ସମସ୍ତଙ୍କୁ। ଆଁ ବାୟାଣୀ, ବଡ଼ବାପାଙ୍କ ନାମ କର। ବାୟାଣୀ, ବଡ଼ବାପାଙ୍କ ନାମ କର। ସେ ଶୁଣୁନି। ଭାଉଜମାନଙ୍କୁ, ଭାଉଜମାନଙ୍କୁ, ଭାଉଜ, ଏ ଭାଉଜ, ସବୁ ଭାଉଜ ଡାକୁ। ଏଇ ଦେଖ, ନିନି ଭାଉଜ ଅଛି ପା। ନିନି ଅଛି, ପଚାରେ କତ ଯିବୁନୁ କି ପଚାରେ।
ରହିବି ଆମ ଘର। ହଁ, ଆମ ଘର।
ନାଇଁ, ତମ ଘର ନୁହେଁ। ହଉ, ଚାଲ ଚାଲ, ଆସ। ବିଦାୟ ନେଉଛୁ ତମ ଗାଁରୁ, ତମ ଘରୁ। ଟାଟା। ସେ ଖାଲି କାଖା ହଉଛି।
ଆଉ କେବେ ଯିବ କିରେ?
ପୁଣି ତମେ ଆସିଲେ।
ଦଶହରାକୁ ସମସ୍ତେ ଯିବ। ଏ ଟାଟା କରିଦେ।
ଟାଟା।
ରାସ୍ତାଟା କରିବିନି ପୁଣି ଏଇ ଗାଁଟାକୁ ପହଞ୍ଚିଲେ ଏଇ ଗାଁ ରାସ୍ତା କରିବି ନା ନାଇଁ?
ଏଇଟା ଏଇଟା।
ଆସିଗଲା ଆମ ଝିଅ ଘର। ଏଇ ରଘୁଆ ଠିଆ ହେଇଛି। ଚାଲ ଚାଲ, ନମସ୍କାର ଭାଇ, ନମସ୍କାର, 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 ନମସ୍କାର। ଫାଙ୍କା ଜାଗା ପୁରା ଆସିଛି। ଆଉ ଚାଲ ଆମ ଝିଆରୀଙ୍କ ଘର। ଏ ମା ଲୋ, ପଇଲା ଲୋ। ନାନା ଘରକୁ ଆସୁ ଆସୁ ଚିହ୍ନ ହେଇଗଲା ନାନାର। ହେଲେ ମୋ ଝିଆରୀ।
ରାତି ଶଳା।
ହେଲା, ଗୁଡି କାଲି କହିଲେ ଗଲାବେଳକୁ ଭାରତୀ ଘରୁ ଯିବା। କାଳିଆ କହୁଛି ଗଲାବେଳକୁ ଲେଟ୍ ହେଇଯିବ ଆସେ।
ଏ ହଁ, ତମ ଘର ସେ ରହିଲେ। ହେ ବାନ୍ତି ଲୋକଟା, ତମ ନିହାତି ବାନ୍ତି ଲୋକଟା।
ଆଉ ଆସିବନି, ଘରୁ ବାହାରିକି ଆଇଛେ, ଆଉ ଝିଅରୁ ଯିବା।
ଆମ ସମୁଦି।
ଝଡ଼ି ଯାଇଛି।
ହଁ ପା, ଏଇଟା କେତେ ଝଡ଼ି ଯାଇଛି।
ମାଉସୀ, ଛୋଟ ମାଉସୀ।
ତୋ ମାଉସୀ କଣ୍ଡେ ତ କଣ୍ଡେ ଗୋଟେ ଦେଖିଲାଣି।
ତ କଣ୍ଡେଇକି ସେ କିଡନାପ କରିବ।
ତୁ ଏଇଠି ଏମିତି ନାଚୁଛୁ ନା କି ରେ? ଖଟରେ ବସିକି ନାଚୁଛୁ ନା? ଦେଖିଦିଏ ଆମ ଘର ଟିକେ। ବଡ଼ ବଡ଼ ରୁମ୍ ଦିଟା କରିଛନ୍ତି ଆଉ। ବେଲୁଣା ଧରିଛୁ, ଗଲା ଗଲା ଗଲା, ପଶିଗଲା ନାନା ଖଟ ତଳେ ପଶିଗଲା। ଆଣିକି ଆ, ଯା ପଶିଯା। ଆଉ ମୁଣ୍ଡ ଆଜି ରଘୁ ହାଣିଦବ, ରଘୁ। ଏଇଠି ରୋଷେଇ ଘର କରିଦେ ନା ଝିଅ?
କାମ ଚାଲିଛି। ଓହୋ, ଏଟା ବାଲକୋନି ବାହାରିଛି ଆଉ। ତାଙ୍କର ତ ଗୋଟେ ପୁଅକୁ ଢେରେ, ଆଉ କ'ଣ? ତାଙ୍କ ପୁଅ ଯେତେ ଖେଳୁଛି ଖେଳୁଥାଉ। ନାକ ଫୁଟିଲା ସାଙ୍ଗେ ସାଙ୍ଗେ।
ମୁଁ ଆଉ ପିଇଲିନି, ଖାଇଲିନି। ମୁଁ କହିଲି ମୋର ଇଏ ଆଉ ହବନି।
ଏଇଟା ଦୁଇଟା ରୁମ୍ ବାହାର କରିଦେଲା, ଏଟା ବଡ଼ ହଲ୍ଟା।
ହୁଁ।
ଆଉ ହେରି ଠାକୁର ଘର କରିଦେଇଛ।
କରିନାହାନ୍ତି, ଘର କାମ ଚାଲିଛି।
ହଁ। ଆରେ, ତୁ ଯୋଉ ଆମକୁ ଥଣ୍ଡା ଦେଲୁ, ସେ ଥଣ୍ଡାରେ
ମୁଁ ପିଇନି।
କହ ରଘୁଆ। ଆରେ, ତୋ ନା ରଘୁଆ ଦେଲେ ତ ଭଲ ନା କ'ଣ? ଆରେ ପୁଅ, ତ ଭଲ ନା କ'ଣ?
ଏଇଟା କଣ ଲେଖା ହେଇଛି?
ଅର ଫାଇନାଲି ମୋ ଝିଆରୀ ଘରେ ଟିକେ ରେଷ୍ଟ ନେଲୁ ବର୍ତ୍ତମାନ।
ଚାବି ନା ପୁଅ।
ତା ଏଇଟା ଗବୁଲ ଗମୁଲା ଝିଅ।
ନାଇଁ ଭାଇ, ଚକୋଲେଟ।
ହଁ, ଏଇଟା
ଏଇଟା ସେ ଖାଇବେ।
ଦେଖ, ତୋ ନାନା କେତେ ଗୋଟେ କଣ୍ଢେଇ ବୁଲେଇ ଦେଇଛି।
ନାନା ଘରକୁ ଆସିଛୁ?
ନାନା ଘରକୁ।
ଧର।
ନାନା ଘରକୁ ଆଇଛୁ? ନାନା, ନାନା, ଭାରତୀ ନାନା, ଭାରତୀ ନାନା।
ହେ ଭାରତୀ ନାନା ପରା।
ମଲା ମାମା କଣ ଭାରତୀ ନାନା ତ ବାହାରେ ବୁଲେଇ ହଉଛି।
ଗଲା ପୁରାଟେ ଆସ, ଦେଖିକି ଆସିବ।
ଦେଖିକି ଆଇସାରିଲୁଣି ଲୋ ଝିଅ।
ବୁଲିକି ଆଇଲୁ। ଯାଇଥିଲେ ଆମେ।
ଇଏ ହେଲା ମୋର ନାତିଆ, ହେଲା ଉତୁପାତିଆ, ଥିଲା ଚୁଡ଼ା ହେଲା ବୁଢ଼ୀ, ଉଠିଗଲା ନିଶ ଦାଢ଼ି।
ଆସେ, ଆସ ଆସ ଆସ, ଏ ଲାଇନ୍ ଲାଗିଲା, ଆସ
ରଘୁ, ତୋର ତମର ବନ୍ଦ ହେଇଗଲାଣି ଫ୍ୟାନ।
ଆସ ଆସ, ଯିବା ଆସ।
ଫାଇନାଲି ମୋ ଝିଆରୀ ଘରେ ଆମେ ବାହାରିବୁ।
ଲଗାନି।
ମୋ ନାତିଆ ସାଙ୍ଗେ ଟିକେ ଗୀତ ଗାଇଦେମି ଟିକେ।
ବନ୍ଦ କରିଦେଲାଣି ଫ୍ୟାନ କରିକା।
ଆଇଲା ବେଳକୁ ଥୋଡ଼ିକା ବାହାରିଥିଲା, ଘରେ ଆଣି
ଆଉ ଏବେ ବାହାରିଲୁ ଆମେ ଘରକୁ।
ଲେଟ୍ ହେଇଯିବ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆମକୁ ଗୋଟେ ଘଣ୍ଟା ଯାହା ଲାଗିବ ମିନିମମ୍। ଘରେ ମା ଅଛନ୍ତି, କ'ଣ ଖାଇଥିବେ କି ନ ଖାଇଥିବେ ଠିକ୍ ନାହିଁ।
ବାହାରିକି ଖାଇବାକୁ ଆସିବୁ।
ଏବେ ବାହାରିଲୁ। ଆଉ ଦେଖି ଦିଅନ୍ତୁ ଆମ ଝିଆରୀକି, ଭାରତୀ।
ମାଗୁନି, ଆସ।
ଭିଡିଓ କରୁଛନ୍ତି।
ତୋର କଣ ଅନ୍ କଳିଆ
ଏବେ ଯାଇଥିଲୁ ଯୋଉ ମଝିଆ ଘରକୁ, ଦେଖେ ତାଙ୍କ ଚାରି ପୁଅ। ଇଏ ହେଲା ଆମ ଝିଅ, ଚାରି ପୁଅରେ ଗୋଟେ ଝିଅ। ଆଉ ଆମ ଝିଅର ଇଏ ହେଲା ଆମ ପୁଅ ନାତି। ଆଉ ଯାଇକି ଦେଖେଇଛନ୍ତି ଏବେ ପାଟିରେ। ଏବେ ବାହାରିଲୁ ଘରକୁ।
ରଘୁଆ, ତୁ କହୁନ ଯିବୁ କହିଲୁନି।
ରହିଯା ରଘୁଆ, ଖାଇକି ଯିବୁ।
ଗଲା ଆଉ
ତାକୁ କହିଲ।
ସଇଲା ମାଲି, ଯିବା ଆସ, ଆମେ ଆସୁଛୁ ଭାଇ।
ଘରକୁ ଯିବ କେତେଟା ନାତି ଟିକେ ହେଲ୍ଥ ହୋ।
କେତେବେଳେ ଯିବେ ଟିକେ ଘର ଆଡ଼େ?
ଗୋଟେ କିଲୋମିଟର ମୁଁ ଯାଇ ଆସେ।
ଯିବା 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 ଖାଲି ଯିବା।
ଚାଲ ଚାଲ ଚାଲ।
କୁଆଡ଼େ ଯାଇ ଯାଇକା ବୁଦ୍ଧେଶ୍ୱର ଯାଇଥିଲ? କୁଆଡ଼େ ଯାଇଥିଲ ସବୁ ବୁଲି ବୁଲାକି ଆଇ। ରଘୁ।
ଆସରେ, ନାନା ଘରୁ କେହି ବାହାରୁନାହାନ୍ତି ଯିବେ ବୋଲି। ଅନା ଦେଖେ, ମାମାଲି ବେଶୀ ବାହାରୁନି।
କୋଉଦିନ ଯିବୁ କିରେ ରଘୁଆ?
କେତେ ଯେବେ ଡାକି ଆସିବୁ କହିଦେ, କହୁନୁ।
ନା ନା, ମୁଁ ଖାଲି ଦେଖୁଛି ମଝିରେ ଖାଲି ଛୁଟି ମିଳିଲା ମାନେ ମୁଁ ଧାଇଁକି
କମତେ ଡାକି ଆସିବୁ। ଏଇଥର ଦଶହରାକୁ ଯିବ ଝିଅ, ଦଶହରା ଭିତରେ ହବ ଦି ବର୍ଷ ପରେ।
ମୁଁ ତ ଗଣିଲି ଆଉ ଆଜି ପୁଣି ତାର ଗଣିଲି ଆଉ।
ଦଶହରାକୁ ଏ ଯିବି ବୋଲି ବାହାରିଲୁ, ଏବେ ପୁଣି ବାହାରିଲି। ମାଘ ମାସରେ ଆମେ ଛୁତିକିଆ। ମାଘ ମାସରେ ଆମେ ଛୁତିକିଆ।
ହେଇପା ଆମର ଦେଖୁନୁ, ମୋର ପୁରା ଲୋ ପାୱାର ହେଇଗଲାଣି ମୋବାଇଲ। ଯାଉଛୁ।
ହଉ ପୂର୍ଣ୍ଣିମା, ହଉ, ଯେତେ ଦିନ ଆସିବ ରହିବୁ ତା
ରଘୁ, ଟାଟା ଟାଟା ଟାଟା।
ଲାଇଟ୍ ପଛରେ ଲାଗିବ।
ପୁରାପୁରି 10:30 ହେଇଗଲା। ଏବେ ଆସିକିନା ଘରେ ପହଞ୍ଚିଲୁ। ବାଟରେ ଟିକେ ଶୋଇପଡ଼ିଥିଲୁ। ଆଉ ଦେଖନ୍ତୁ, ମୋ ଦେଇ ଝିଅ ଶୋଇପଡ଼ିଲାଣି। ସେ ଶୋଇନି, ଶୋଇପଡ଼ିଥିଲା କୋଳରେ। ଆଉ ଭିଡ଼ିଓ ଟିକେ ଏଇଠି ଆଜି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।